ଆଜି ହେଉଛି ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ ବିଜେଡିର ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କେଉଁଥିପାଇଁ, ଏନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରେ ପହଞ୍ଚିବେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବିଜେଡିର ନେତା ଭର୍ତ୍ତୃହରି ମହତାବ ଉପସ୍ଥିତ ଅଛନ୍ତି, ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ବିଜେଡିର ତୁଙ୍ଗ ନେତା ଏବଂ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି। ଗଣମାଧ୍ୟମ ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରେ ଏବଂ କ'ଣ ତାଙ୍କର ଆସିବାର ଆଭିମୁଖ୍ୟ ପ୍ରକୃତରେ, ସେ ନେଇ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଆଜି ବିଜେଡିର ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ ଏବଂ ତା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ କାହିଁକି ଗସ୍ତ କରୁଛନ୍ତି ନବୀନ, ସେ ନେଇ ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ ପ୍ରକାଶ ପାଉଛି। ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସର ସିଧା ଚିତ୍ର। ଅନେକ ବିଜେଡି ନେତା ଏବଂ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ଅପେକ୍ଷାରତ ଅଛନ୍ତି କେତେବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ପହଞ୍ଚିବେ ଏବଂ ତାପରେ ତାଙ୍କର ଆସିବାର ପ୍ରକୃତ କାରଣଟି କ'ଣ ତାହା ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରେ ପହଞ୍ଚିବେ, ପ୍ରକୃତରେ କିଛି ଜଣାପଡ଼ିଲାଣି ଯେ କ'ଣ ତାଙ୍କର ଆସିବାର ଆଭିମୁଖ୍ୟ?
ନାହିଁ, ସେଟା ତ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହବ। କିନ୍ତୁ ଆପଣ ସିଧା ଭିଜୁଆଲ ଦେଖୁଛନ୍ତି, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କିନ୍ତୁ କଣ ପାଇଁ ଆସିଛନ୍ତି ପ୍ରକୃତ ପକ୍ଷେ, ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯଦି ଦେଖିବା 11 ତାରିଖରେ ହବାକୁ ଯାଉଛି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଭିଜୁଆଲ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସହିତ ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ଯେମିତିକି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରସନ୍ନ ପାଟଶାଣୀ ଯେ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଅଛନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବ, ଏମାନେ ସମସ୍ତେ ଆସିକି ଯେ ଦେଖିବା ଏଠି ପହଞ୍ଚିଥିଲେ, ଆଗରୁ ପହଞ୍ଚିଥିଲେ, ବର୍ତ୍ତମାନ ବିଜେଡି ସୁପ୍ରିମୋ ଆସିକି ପହଞ୍ଚିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ କଣ ପାଇଁ ଆସିଛନ୍ତି ବିଜେଡି ସୁପ୍ରିମୋ, କୋଉ ବାବଦରେ ଏଠି ଯଦି ଆସିଛନ୍ତି? କାରଣ ଦେଖିବା ଯଦି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି, ତ ସେଭଳି ସ୍ଥିତିରେ ଯେତେବେଳେ ବିଜେଡି ସୁପ୍ରିମୋ ଆସିକି ପହଞ୍ଚୁଛନ୍ତି, ତ କୋଉଠି ନା କୋଉଠି ଲାଗୁଛି କିଛି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ, ସେ ଅଭିଯୋଗକୁ ନେଇକି ଏଠିକି ଆସିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହେଇନି କଣ ଅଭିଯୋଗ ରହିଛି, ଇଏ ପ୍ରଥମ କଥା। କିନ୍ତୁ ଯଦି ଦେଖିବା ଏ ବିଗତ କିଛି ଦିନ ଭିତରେ ଯୋଉ ପ୍ରଚାର କାର୍ଯ୍ୟ ଚାଲିଛି, ସେ ପ୍ରଚାର ଭିତରେ ଯଦି ଦେଖିବା ବିଭିନ୍ନ ଦଳ ଯୋଉ ରହିଛି ରାଜ୍ୟରେ, ଯୋଉ ପ୍ରମୁଖ ଦଳ ଗୁଡିକ ଯୋଉ ରହିଛି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଯେଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଇଏ ଗୋଟେ ପ୍ରସଙ୍ଗ। ଅନ୍ୟ ପ୍ରକାର ଦେଖିବା କାଳିଆ ଯୋଜନାକୁ ନେଇକି ଯୋଉ ଆରୋପ ପ୍ରତ୍ୟାରୋପ ଲାଗିଛି, ତ ସେ ସମସ୍ତ ଘଟଣାରେ ନିଶ୍ଚିତ ଭାବରେ କୁହାଯାଇପାରିବ କଣ ହେଇପାରେ। ଯେତେବେଳେ ବିଜେଡି ସୁପ୍ରିମୋ ଆସୁଛନ୍ତି, ତ କୋଉ ପ୍ରସଙ୍ଗକୁ ନେଇକି ଆସୁଛନ୍ତି ସେ ନିଶ୍ଚିତ ଭାବରେ ଜଣା ପଡିବ ଆଉ କିଛି ସମୟ ପରେ, ଯେହେତୁ ଫେରିବା ପରେ ଜଣା ପଡିବ ତ ପ୍ରକୃତରେ କୋଉ ପ୍ରସଙ୍ଗକୁ ନେଇକି।
ଆପଣମାନେ ସିଧା ଚିତ୍ର ଦେଖୁଥିଲେ। ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସରେ ପହଞ୍ଚିଛନ୍ତି। ବେଶ ଗହଳି ଚହଳି ରହିଛି ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଏବଂ ପୂର୍ବରୁ ବିଜେଡି ନେତା ଏବଂ କର୍ମୀମାନେ ସେଠାରେ ଉପସ୍ଥିତ ଥିଲେ। ଅନେକ ତୁଙ୍ଗ ନେତା, ବିଜେଡିର ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଥିଲେ। ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ, ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଥିଲେ ଏବଂ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ କିଛି ସମୟ ପୂର୍ବରୁ ଆପଣ ସିଧା ଚିତ୍ର ଦେଖୁଥିଲେ କେବଳ କଳିଙ୍ଗ ଟିଭି ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ, କିନ୍ତୁ ପ୍ରକୃତରେ ତାଙ୍କର ଗସ୍ତର ଆଭିମୁଖ୍ୟ କ'ଣ, ଏନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କାରଣ ସ୍ୱାଭାବିକ ଭାବେ ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ଗୋଟିଏ ଦିନ ପରେ ଅର୍ଥାତ୍ ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଏଇ ନିର୍ବାଚନ ପୂର୍ବରୁ ଅନେକ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି ବିଭିନ୍ନ ଦଳ ମଧ୍ୟରେ, କେତେବେଳେ କେଉଁ ଦଳ କାହା ଉପରେ ଆରୋପ ପ୍ରତ୍ୟାରୋପ ଲଗାଉଛି ଏବଂ ଏଇଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଉଁଠି ନା କେଉଁଠି ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯେ ବୋଧହୁଏ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ପ୍ରକୃତରେ ଏ ଅଭିଯୋଗ କ'ଣ, ପ୍ରକୃତରେ ଅଭିଯୋଗ ନେଇ ଆସିଛନ୍ତି ନା ଆସିବାର ଆଉ କିଛି ଆଭିମୁଖ୍ୟ ରହିଛି, ତାହା ତ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। କାରଣ ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ସିଧାସଳଖ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ଭିତରକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ କ'ଣ କଥା ହେଉଛନ୍ତି, କିଛି ଅଭିଯୋଗ ରଖୁଛନ୍ତି କି ନାହିଁ, ସେ ନେଇ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଅନେକ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ମଧ୍ୟ ଜମିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ, ତେଣୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଯେହେତୁ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଯଦି କହିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ହେଉଛି ପ୍ରଚାରର ଶେଷ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ବିଜେଡି ମଧ୍ୟ ନିଜର ଇସ୍ତାହାର ପ୍ରକାଶ କରିବ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଉଛନ୍ତି, ଅନେକ ଅନେକ କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ ଗୋଟେ ଦିନ ଏବଂ ଆଜି ଯାହା ସୂଚନା ରହିଛି, ଆଜି ଆଉ କିଛି ସମୟ ପରେ ବିଜେଡିର ନିର୍ବାଚନ ଇସ୍ତାହାର ମଧ୍ୟ ପ୍ରକାଶ ପାଇବ, ଏଭଳି ସମୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରକୃତରେ କ'ଣ ସବୁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି? ଲାଗୁଛି କିଛି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ନେଇ ଆସିଥାଇପାରନ୍ତି ମୁଖ୍ୟମନ୍ତ୍ରୀ?
ହଁ, ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ସିଓଙ୍କ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି, ସେଠାରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଯେଭଳି ଭାବରେ ଅଛନ୍ତି, ଅନ୍ୟ ନେତାମାନେ ମଧ୍ୟ ରହିଛନ୍ତି। ତେବେ ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଯାହା ଚର୍ଚ୍ଚା ହଉଛି, ଯୋଉଭଳି ଭାବରେ କାଳିଆ ଯୋଜନାକୁ ନେଇକିରି ବିଜେପିର ଚାପରେ ନିର୍ବାଚନ ଅଧିକାରୀ ତାକୁ ବନ୍ଦ କରିଦେଇଥିଲେ ବୋଲି କୁହାଯାଉଛି। ସେଭଳି ମଧ୍ୟ ସେଠାରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯୋଉଭଳି ଭାବରେ ଦିଲ୍ଲୀରେ ଇଲେକ୍ସନ କମିଶନ, ସେଇଠି ମଧ୍ୟ ଯାଇକିରି ବିଜେପି ପ୍ରତିନିଧି ଦଳ ଦେଇଥିଲେ, ହୁଏତ ସେଭଳି ଭାବରେ କିଛି ଅଭିଯୋଗ ଯୋଗୁଁ ତାକୁ ନେଇକରି ମଧ୍ୟ ସେ ଫେରାର ହୋଇପାରନ୍ତି। କିନ୍ତୁ ଏ ନେଇକରି ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମ ରହିଛି, ଯୋଉଭଳି ଭାବରେ କାଳିଆ ଯୋଜନା ରହିଛି, ତାହାର ଯଥେଷ୍ଟ ପୂର୍ବରୁ, ନିର୍ବାଚନ ତାରିଖ ଯଥେଷ୍ଟ ପୂର୍ବରୁ ଯୋଉ ସେକେଣ୍ଡ ଲିଷ୍ଟ ତୟାର ହୋଇ ରହିଥିଲା, 25,000 ହିତାଧିକାରୀଙ୍କର, ଚାଷୀଙ୍କର ଲିଷ୍ଟ ତୟାର ରହିଥିଲା, କିନ୍ତୁ ତାକୁ ବନ୍ଦ କରିଦିଆଗଲା। ତ ଏ ନେଇକରି ବାରମ୍ବାର ମଧ୍ୟ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମୁଖ୍ୟ ନିର୍ବାଚନ ଅଧିକାରୀ ଫେରାଦ ହେଇଥିଲା। ସେ ନେଇକି ତାଙ୍କୁ ଜଣାଇଥିଲେ। ଯୋଉଭଳି ଭାବରେ ପିନାକୀ ମିଶ୍ର ମଧ୍ୟ ଯାଇଥିଲେ, ଆଉ ଅନ୍ୟାନ୍ୟ ପ୍ରତିନିଧି ମଧ୍ୟ ଯାଇଥିଲେ, ସସ୍ମିତ ପାତ୍ର ମାନେ ସବୁ ଯାଇଥିଲେ। ତେବେ ଏ ନେଇକରି ଯାହା ଚର୍ଚ୍ଚା ହଉଛି, ହୁଏତ ସେ କଥା ନେଇକରି ମୁଖ୍ୟମନ୍ତ୍ରୀ ଯାଇପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନଙ୍କ ଅଫିସକୁ ଏଇଟା ପ୍ରଥମ ଥର ଯିବା, ଆଉ ଏଇ ଘଟଣା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କାରଣ ଯୋଉଭଳି ଭାବରେ ଦଳର ସୁପ୍ରିମୋ ସେ ଅଛନ୍ତି, କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବା ତ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଉ କିଛି ସମୟ ପରେ ଆମେ ଜାଣିପାରିବା ଯେ ସ୍ପଷ୍ଟ ହୋଇଯିବ ଯେ କଣ ଥିଲା ତା କାରଣ, କୋଉ ଅଭିଯୋଗ ନେଇକି ଯାଇଥିଲେ। ତେବେ ଯାହା ଆମକୁ ସୂତ୍ରରୁ ଜଣା ପଡୁଛି କି ଏକ ନିର୍ଦ୍ଦିଷ୍ଟ ଯୋଉଭଳି ଭାବରେ କାଳିଆ ଯୋଜନା କଥା କୁହନ୍ତୁ, ସେଇ ଯୋଜନାକୁ ନେଇକରି ହୋଇଛି। ଆଉ ଯୋଉଭଳି ଭାବରେ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ 2014ରେ ଯୋଉଭଳି ଭାବରେ ପ୍ରତିଶ୍ରୁତି ଗୁଡିକ ଥିଲା, ସେ ପ୍ରତିଶ୍ରୁତି ପାଳନ କରିଥିବାରୁ ମଧ୍ୟ ଫେରାଦ ହୋଇଥିଲା। ସେଭଳି ଭାବରେ ସେ ନେଇକରି ମଧ୍ୟ ମାମଲା ରୁଜୁ ମଧ୍ୟ କରାଯାଇଛି। ତେବେ ଏ ନେଇକରି ଚର୍ଚ୍ଚା ହଉଛି ଯେ କୌଣସି ଗୋଟେ ଯୋଉଭଳି ଭାବରେ ଅଭିଯୋଗ ଗୁଡିକ ରହିଛି, ସେଇ ଅଭିଯୋଗ ନେଇକରି ମୁଖ୍ୟମନ୍ତ୍ରୀ ଯାଇପାରନ୍ତି। ଯୋଉଭଳି ଭାବରେ ଭର୍ତ୍ତୃହରି ମହତାବ ମଧ୍ୟ ରହିଛନ୍ତି, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ରହିଛନ୍ତି। ତେଣୁ ଆମେ ଅପେକ୍ଷା କରିବା କଣ ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବା ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଯୋଉଭଳି ଭାବେ ଆପଣ ସୂଚନା ଦଉଥିଲେ, କିଛି ସମୟ ପରେ ବିଜେଡି ତାର ଇସ୍ତାହାର ପ୍ରକାଶ କରିବ। ଯୋଉଭଳି ଭାବରେ ଆମକୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯୋଉଭଳି ଭାବରେ 4ଟା ସମୟରେ ବୋଲି ଦିଆଯାଇଥିଲା, କିନ୍ତୁ ହଠାତ୍ ଖବର ଆସି ପହଞ୍ଚିଲା ଯେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିଶ୍ଚିତ ଭାବେ ଏହାର କିଛି ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କଣ ରହିଛି ସେଇ କାରଣ, ଆଉ କଣ ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ, କଣ ପାଇଁ ଫେରା ଦେଇଛନ୍ତି। ନିଶ୍ଚିତ ଭାବରେ ସେଥିପାଇଁ ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଏଲିନା।
ନିହାତି ଭାବେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇଛନ୍ତି, ନିହାତି ଭାବେ ଏହା ତ ବେଶ ଗୁରୁତ୍ୱ ବହନ କରୁଛି। କାରଣ ସେ କେବଳ ବିଜେଡି ଦଳର ମୁଖିଆ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଯେଉଁ କାଳିଆ ଯୋଜନା କଥା କହୁଥିଲେ, କାଳିଆ ଯୋଜନା ଯାହା ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ଦଳ ତରଫରୁ କୁହାଯାଇଛି ଯେ ଏହାକୁ ରାଜ୍ୟ ସରକାର ନିର୍ବାଚନ ଅନେକ ଦିନ ପୂର୍ବରୁ ପ୍ରଣୟନ କରିଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ଚାପରେ ଆସି ନିର୍ବାଚନ ଅଧିକାରୀ ଏ ଯୋଜନାକୁ ବନ୍ଦ କରିଦେଇଛନ୍ତି। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଯେଉଁ ଚାଷୀମାନଙ୍କର ଦାୟିତ୍ୱ ସେ ନେଇଛନ୍ତି, ଚାଷୀମାନଙ୍କର ଭଲମନ୍ଦ ସେ ବୁଝୁଛନ୍ତି, ଯେହେତୁ ଚାଷୀମାନଙ୍କୁ ବର୍ତ୍ତମାନ ଠିକ୍ ସମୟରେ ଟଙ୍କା ପହଞ୍ଚୁନି, କାଳିଆ ଯୋଜନା ବନ୍ଦ କରିଦିଆଯାଇଛି ଏବଂ ଏନେଇ ଅନେକ ଥର ବିଜେଡି ଏହି ଯୁକ୍ତି ଉପସ୍ଥାପନ କରିଛି, ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ କମ୍ପ୍ଲେନ୍ ବାରମ୍ବାର କରାଯାଇଛି। ଆପଣ ଯେଭଳି କହୁଥିଲେ, ରାଜ୍ୟରେ ମଧ୍ୟ, ଦିଲ୍ଲୀରେ ମଧ୍ୟ, ଯେହେତୁ କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ, ବୋଧହୁଏ ସେଇଥିପାଇଁ ନିଜେ ସୁପ୍ରିମୋ, ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ନିର୍ବାଚନ ଅଧିକାରୀଙ୍କ ନିକଟରେ ବର୍ତ୍ତମାନ ସମୟରେ, ଏହା କୁହାଯାଇପାରିବ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଜୟପୁରର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତାହାରର ପ୍ରଥମ ପଏଣ୍ଟ କହିଲେ ଯେ ଚାଷୀ କଲ୍ୟାଣ କଥା, ଆଉ ସେଠାରେ ମଧ୍ୟ ସେ ଖୋଲାଖୋଲି ଘୋଷଣା କଲେ ଯେ ତାଙ୍କର ସରକାର ଗଠନର ପ୍ରଥମ ଦିନରେ ହିଁ ଯୋଉ 25 ଲକ୍ଷ ଚାଷୀ ଯାହାର ଯୋଉମାନଙ୍କର ଏଇ ଫାଇଦାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ସରକାର ଗଠନର ପ୍ରଥମ ଦିନରେ ହିଁ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଏହାକୁ ସେ ଗୁରୁତ୍ୱର ସହିତ ନେଇଛନ୍ତି। ଆଉ ଯୋଉଭଳି ଭାବରେ 40 ଲକ୍ଷ ଚାଷୀ ଏଥିରୁ ଉପକୃତ ହୋଇଛନ୍ତି, ଆଉ 25 ଲକ୍ଷ ଯୋଉ ବାକି ଥିଲା ବକେୟା ଚାଷୀଙ୍କର, ଯୋଉ ହିତାଧିକାରୀଙ୍କର ଯୋଉ ଅର୍ଥ, ଯୋଉ କିସ୍ତି ରହିଛି, ତାକୁ ବନ୍ଦ କରିଦିଆଯାଇଛି। ତେଣୁ ସେଇ ଭାବରେ ସେଥିରେ ସେ ଘୋଷଣା କରିଥିଲେ ଯେ ସରକାର ଗଠନର ପ୍ରଥମ ଦିନରେ ହିଁ ଏଇ 25 ଲକ୍ଷ ଚାଷୀ ଯାହାର ତାଲିକା ଦିଆସରିଛି ଆଉ ଏ ତାଲିକା ମଧ୍ୟ ମୁଖ୍ୟ ନିର୍ବାଚନ କମିଶନ ଅଧିକାରୀଙ୍କ ପାଖରେ ମଧ୍ୟ ରହିଛି। ତେଣୁ ସେଇ ତାଲିକାରେ ଥିବା ଚାଷୀମାନଙ୍କୁ ସେମାନଙ୍କର ପ୍ରଥମ ଦିନ, ସରକାର ଗଠନର ପ୍ରଥମ ଦିନରେ ହିଁ ଦୁଇଟି କିସ୍ତି ଦିଆଯିବ। ତେଣୁ ଯାହା ଜଣାପଡୁଛି, ଏହା ଉପରେ ମୁଖ୍ୟମନ୍ତ୍ରୀ ବେଶ ଫୋକସ କରି ରହିଛନ୍ତି। ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ କାଳିଆ ଯୋଜନା ଏକ ଗେମ୍ ଚେଞ୍ଜର ହୋଇଛି, ସାରା ଦେଶରେ ଗେମ୍ ଚେଞ୍ଜର ହୋଇଛି। ଆଉ ଏପରିକି ଯାହା ମଧ୍ୟ ଚର୍ଚ୍ଚା ବି ହଉଛି କି ରାହୁଲ ଗାନ୍ଧୀଙ୍କର ଯୋଉ ନ୍ୟାୟ ଯୋଜନା, ସେଥିରୁ ସେ ମୁଖ୍ୟମନ୍ତ୍ରୀଙ୍କର ଏଇ କାଳିଆ ଯୋଜନାରୁ ସେ ପ୍ରେରଣା ପାଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଜନାକୁ ଯୋଉଭଳି ଭାବରେ କ୍ରମାଗତ ଭାବରେ ବିଜେପି ତାକୁ ନିର୍ବାଚନ କମିଶନ ଉପରେ ଚାପ ପକେଇ କରାଯାଉଛି ବୋଲି ବିଜେଡି କ୍ରମାଗତ ଭାବେ ଅଭିଯୋଗ କରିଆଣୁଛି, ହୁଏତ ସେଇ ଗୋଟେ କାରଣ ହୋଇଥାଇପାରେ। ଆଉ ଯୋଉଭଳି ଭାବରେ ବିଭିନ୍ନ
ହେମନ୍ତ, ଯେଭଳି ଆପଣ କହୁଛନ୍ତି, ବୋଧ ହୁଏ ଅନୁମାନ କରାଯାଇପାରେ ଯେ ସେୟା ହିଁ କାରଣ ହୋଇଥାଇପାରେ। ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ କିଛି ସମୟ ପୂର୍ବରୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ
About the strong complaint of the election office stopping our government Kalia scheme for the farmers. This is most unfortunate, as they haven't stopped
anchor ଅଡିଓଟା ବନ୍ଦ କର।
Of the central government. Also,
Kalia ସେଇ
particularly during the season when they require those funds desperately. I'm also very disappointed that the Bharatiya Janata Party has complained to the Election Commission about the Kalia scheme. The farmers will give them a befitting reply.
ସିଧା ଚିତ୍ର ଦେଖୁଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ସମ୍ମୁଖର ଚିତ୍ର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏକି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଉପସ୍ଥିତ ଅଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ଭିତରକୁ ଯାଇଥିଲେ ଏବଂ ବର୍ତ୍ତମାନ ବାହାରକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇଛନ୍ତି। କ'ଣ କହିଛନ୍ତି ନିଜ ପ୍ରତିକ୍ରିୟାରେ? ପ୍ରକୃତରେ ତାଙ୍କର ଆସିବାର ଆଭିମୁଖ୍ୟ କ'ଣ? ସିଧା ଚିତ୍ର ଦେଖୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ ସମ୍ମୁଖର ଚିତ୍ର। ଯେଉଁଭଳି ଭାବେ ସୂଚନା ଦେଇଥିଲୁ ଆମେ କଳିଙ୍ଗ ଟିଭି ତରଫରୁ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ କଥା ହୋଇ ଫେରିଛନ୍ତି ଏବଂ ବାହାରକୁ ଆସି ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀଙ୍କ ସହ କଥା ହୋଇ ଫେରି ଯାଇଛନ୍ତି, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ? ପ୍ରକୃତରେ ତାଙ୍କର ଗସ୍ତର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯୋଉ କାଳିଆ ଯୋଜନାକୁ ନେଇକି ଗଲା କିଛି ଦିନ ହେଲା ଯେଭଳି ଭାବରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ସେ ପ୍ରସଙ୍ଗରେ ଆଜି ବିଜେଡି ସୁପ୍ରିମୋ ଆସିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ। ସେ ପ୍ରସଙ୍ଗରେ ସେ ମତାମତ ରଖିଛନ୍ତି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ କାଳିଆ ଯୋଜନାକୁ ନେଇକି ପୂର୍ବରୁ ଯେଭଳି ଭାବରେ ବିଜେପି ଦଳ ଫେରାଦ ହେଇଥିଲା ବୋଲି ଅଭିଯୋଗ କରିଥିଲା, ବର୍ତ୍ତମାନ ଯଦି ଦେଖିବା ସେ ପ୍ରସଙ୍ଗକୁ ନେଇକି ଦିଲ୍ଲୀ ଦରବାରକୁ, ବିଶେଷ କରିକି ଯୋଉ ମୁଖ୍ୟ ନିର୍ବାଚନ କମିଶନ ଯୋଉ ଦିଲ୍ଲୀରେ ଅଛି, ସେଠିକି ଯାଇଥିଲା ବିଜେଡି ଯାଇଥିଲା। ଆଜି ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ୍ ନିଜେ ଆସିଥିଲେ ଆଉ ଏ ପ୍ରସଙ୍ଗରେ ରଖିଛନ୍ତି। ସବୁଠୁ ବଡ କଥା ହଉଛି, ଏ ପ୍ରସଙ୍ଗରେ ଯେହେତୁ ଆଜି ଆସିକି ବିଜେଡି ସୁପ୍ରିମୋ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ସେ ରଖିଛନ୍ତି, ତାଙ୍କର ଫେରାଦ ହେଇଛନ୍ତି ଯୋଉ କାଳିଆ ଯୋଜନାକୁ ନେଇକି। ବର୍ତ୍ତମାନ ଯଦି ଦେଖିବା, ଯୋଉ ତାଙ୍କର ଟାର୍ଗେଟ ଥିଲା ସରକାର ପୂର୍ବରୁ, ଯେହେତୁ ଏ ବାବଦରେ ବଜେଟରେ ବ୍ୟବସ୍ଥା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆକୁ ଲୋକଙ୍କ ପାଖକୁ ଯୋଉ ବ୍ୟବସ୍ଥା ରହିଛି ଲୋକଙ୍କୁ ଦବା କଥା ତାକୁ ଦିଆଯାଇ ପାରୁନଥିଲା। ସେ ପ୍ରସଙ୍ଗକୁ ନେଇକି ଆଜି ବିଜେଡି ସୁପ୍ରିମୋ ଏଠି ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହେଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ କାଳିଆ ଯୋଜନାକୁ ନେଇକି ନିଶ୍ଚିତ ଭାବରେ କୁହାଯାଇ ପାରିବ, ଯେଭଳି ଭାବରେ ଚର୍ଚ୍ଚା ହଉଥିଲା, ଯୋଉ ରାଜନୈତିକ ପ୍ରସଙ୍ଗ ହେଇଥିଲା, ଯେତେବେଳେ ଆଜି ବିଜେଡି ସୁପ୍ରିମୋ ନିଜେ ଖୋଦ ଆସିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ, ତ କୋଉଠି ନା କୋଉଠି ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଏ ଯୋଉ ମାହୋଲ ସୃଷ୍ଟି ହେଇଛି, ଏ ମାହୋଲକୁ ଆହୁରି ସରଗରମ କରିଛି। କିନ୍ତୁ ଏବେ ନିଶ୍ଚିତ ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ସମସ୍ତଙ୍କ ନଜର ରହିବ, କଣ ତାଙ୍କର ପରବର୍ତ୍ତୀ।
ନିହାତି ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, ଖୋଦ୍ ସୁପ୍ରିମୋ ଯେତେବେଳେ ଆସିଥିଲେ ଏଇ ପ୍ରସଙ୍ଗର ଗୁରୁତ୍ୱ ଆଉ ଟିକେ ଅଧିକ ବଢିଯାଇଛି ଏବଂ ପ୍ରକୃତରେ ନିର୍ବାଚନ ଅଧିକାରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କାଳିଆ ଯୋଜନା ହିଁ ତାଙ୍କର, କାଳିଆ ଯୋଜନା ବିଷୟରେ ହିଁ ସେ ଆଲୋଚନା କରିବାକୁ ଆସିଥିଲେ, ପ୍ରକୃତରେ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି? ଏନେଇ କିଛି ନିଜର ପ୍ରତିକ୍ରିୟାରେ କହିଛନ୍ତି କି ମୁଖ୍ୟମନ୍ତ୍ରୀ?
ସ୍ପଷ୍ଟ କରିଛନ୍ତି, ଯୋଉ କାଳିଆକୁ ନେଇକି ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି, କାଳିଆ ଅର୍ଥ ଅଟକିଛି, ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚୁନି, ସେ ପ୍ରସଙ୍ଗ ଯଦି ଦେଖିବା ସେ ଉତ୍ଥାପନ କରିଛନ୍ତି ଆଉ ଆକୁ କିଭଳି ଭାବରେ ଚାଷୀ ପାଇପାରିବେ, ତ ସେ ବାବଦରେ ପଦକ୍ଷେପ ନେବା ପାଇଁ ଯୋଉ ବିଜେଡି ସୁପ୍ରିମୋ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରଖିଛନ୍ତି ବୋଲି କୁହାଯାଉଛି।
ପ୍ରୀତିକାନ୍ତ, କେବଳ ଏଇ ଗୋଟିଏ ପ୍ରସଙ୍ଗର ଆଲୋଚନା କରିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନା ଯେଉଁଭଳି ଭାବେ ଅନୁମାନ କରାଯାଉଥିଲା ଯେ ଯେଉଁଭଳି ଭାବେ ବିରୋଧୀ ଦଳ ଗୁଡ଼ିକ ବର୍ତ୍ତମାନ ନିଜର ଇସ୍ତାହାର ପ୍ରକାଶ କରିସାରିଲେଣି ଏବଂ ପୂର୍ବରୁ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ ସେ ନେଇ ମଧ୍ୟ ଅନେକ ଅଭିଯୋଗ କରିଥିଲା ବିଜେଡି, ସେ ପ୍ରସଙ୍ଗରେ କିଛି ଆଲୋଚନା କରିଛନ୍ତି କି ମୁଖ୍ୟମନ୍ତ୍ରୀ ନିର୍ବାଚନ ଅଧିକାରୀଙ୍କ ସହିତ?
ନା, ଦେଖନ୍ତୁ, ନିର୍ବାଚନ ଅଧିକାରୀଙ୍କ ସହିତ କଣ ଆଲୋଚନା କଲେ, କୋଉ କୋଉ ପ୍ରସଙ୍ଗରେ ଆଲୋଚନା କଲେ, ତା ଏବେ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, ଆପଣ ଦେଖିପାରୁଥିବେ, ଯଦି ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି ସେଥିରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ତ କାଳିଆ ଯୋଜନାକୁ ନେଇକି ଯେଭଳି ବିବାଦ ସୃଷ୍ଟି ହେଇଛି, ଯେ ଚାଷୀଙ୍କ ପାଇଁ ଯେତେବେଳେ ଅର୍ଥ ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ସହାୟତା କରିବା ପାଇଁ, କିନ୍ତୁ ଯେଭଳି ଭାବରେ ଯୋଉ ରାଜନୀତିକରଣ କରାଯାଇକି କାଳିଆ ଯୋଜନାକୁ ବର୍ତ୍ତମାନ ରୋକାଯାଇଛି, ତାକୁ ନେଇକି ସେ ଗଣମାଧ୍ୟମ ଆଗରେ ରଖିଛନ୍ତି। ଯୋଉ ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ କିଭଳି ରାଜନୀତିକରଣ ପାଇଁ ଆକୁ ରୋକାଯାଇଛି। ସବୁଠୁ ବଡ କଥା ହଉଛି, ଯେହେତୁ ଏ ପ୍ରସଙ୍ଗକୁ ନେଇକି ପୂର୍ବରୁ ବିଜେଡି ନିର୍ବାଚନ କମିଶନକୁ ଫେରାଯାଇଥିଲା, ଆଜି ଖୋଦ୍ ଯଦି ଦେଖିବା ବିଗତ ନିର୍ବାଚନ ଗୁଡିକରେ ଯେତେ ସବୁ ପ୍ରସଙ୍ଗ ହେଇଛି, କେବେ ପ୍ରାୟତଃ ଯଦି ଦେଖିବା ବିଗତ 20 ବର୍ଷ ଭିତରେ ଯଦି ଆମେ କହି ରଖିବା, ତାହେଲେ ଏଇ 20 ବର୍ଷ ଭିତରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ କେବେ ବିଜେଡି ସୁପ୍ରିମୋ ଆସିଥିବାର ମାନେ ନଜିର ନାହିଁ। କିନ୍ତୁ ଆଜି ଯେହେତୁ କାଳିଆ ପ୍ରସଙ୍ଗକୁ ନେଇକି ଆସିଥିଲେ, ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେଭଳି ଭାବରେ କାଳିଆ ପ୍ରସଙ୍ଗକୁ ନେଇକି ଯୋଉ ରାଜନୀତି ସୃଷ୍ଟି ହେଇଛି, ଏ ରାଜନୀତି ନିଶ୍ଚିତ ଭାବରେ ଆଉ ସରଗରମ କରିବ। ଯେହେତୁ କାଳିଆକୁ ନେଇକି ବର୍ତ୍ତମାନ ଖୋଦ୍ ବିଜେଡି ସୁପ୍ରିମୋ ଆସି, କାରଣ ଆ ପୂର୍ବରୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଭିନ୍ନ ଅଞ୍ଚଳରେ ଚାଷୀମାନେ ମଧ୍ୟ ଆସିକି ଏଠିକି ଫେରାଦ ହେଇଛନ୍ତି। ସେମାନେ ଦାବି କରିଛନ୍ତି ସେମାନଙ୍କର ଅର୍ଥକୁ ଯୋଉ ରୋକାଯାଉଛି ତାକୁ ଦିଆଯାଉ, ବଣ୍ଟନ କରାଯାଉ। ଆଜି ଖୋଦ୍ ବିଜେଡି ସୁପ୍ରିମୋ ଆସିଥିଲେ, ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେହେତୁ ମାନେ ଦିନଟି ରହିଲା ମଝିରେ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଳିଆ ଯୋଜନାକୁ ନେଇକି ଯୋଉଭଳି ଭାବରେ ବର୍ତ୍ତମାନ ଚିତ୍ରଣ କରାଯାଉଛି ରାଜନୈତିକ ସ୍ତରରେ, ତ ତାର ଗୋଟେ ବଡ ଜବାବ କହିଲେ ଅତ୍ୟୁକ୍ତି ହବ ନାହିଁ ବିଜେଡି ତରଫରୁ।
ପ୍ରୀତିକାନ୍ତ, ଆଉ ଗୋଟେ ବଡ କଥା, ଯେଭଳି ଆପଣ କହିଲେ ଯେ ଏତେ ଦିନ ଧରି କେବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିନଥିଲେ। ସେ କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯେହେତୁ ସେ ଖୋଦ୍ ନିଜେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଅଫିସକୁ ଆସିଛନ୍ତି, ତ ୟାର ଗୁରୁତ୍ୱ କେଉଁଠି ନା କୋଉଠି ବଢିଯାଇଛି। କାରଣ ଯେଭଳି ଆପଣ କହୁଛନ୍ତି, ପୂର୍ବରୁ ବିଜେଡି ମଧ୍ୟ ଏଭଳି ଅଭିଯୋଗ ବାରମ୍ବାର କରିଥିଲା ନିର୍ବାଚନ ଅଧିକାରୀଙ୍କ ନିକଟରେ। ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ପଇସା ପାଇବା କଥା କାଳିଆ ଯୋଜନାର, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ତା ସତ୍ତ୍ୱେ କୌଣସି ଫଳପ୍ରଦ ହୋଇନଥିଲା। ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ। ତ କୋଉଠି ନା କୋଉଠି ଏହା ସ୍ପଷ୍ଟ କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ ଚାଷୀମାନଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି। ଯେଉଁଭଳି ଭାବେ ସେ କହିଛନ୍ତି ଯେ ନିର୍ବାଚନୀ ଇସ୍ତେହାରରେ ଚାଷୀ କଲ୍ୟାଣ ହିଁ ମୁଖ୍ୟ ପ୍ରସଙ୍ଗ ରହିବ, ତ କୋଉଠି ନା କୋଉଠି ଏହା ପ୍ରମାଣ କରୁଛି ଯେ ପ୍ରକୃତରେ ଚାଷୀଙ୍କୁ ନେଇକି କେତେ ଗୁରୁତ୍ୱ ଦେଉଛନ୍ତି ନବୀନ। ପ୍ରୀତିକାନ୍ତ।
ନା, ଦେଖନ୍ତୁ, ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନାକୁ ଆରମ୍ଭ କରାଯାଇଥିଲା କାଳିଆ ଯୋଜନା, ତାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଚର୍ଚ୍ଚା ରହିଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସିଏ ବନ୍ଦ ହେଇନାହିଁ, କିନ୍ତୁ ଏପଟେ ଯଦି ରାଜ୍ୟ ଦେଖିବା, ରାଜ୍ୟ ସରକାର ଯୋଉ ଲାଗୁ କରିଛନ୍ତି କାଳିଆ ଯୋଜନା ଚାଷୀମାନଙ୍କ ପାଇଁ, ସେ ଯୋଜନାକୁ ବନ୍ଦ କରାଯାଇଛି। ବିଜେଡିର ଯୋଉ ଅଭିଯୋଗ ରହିଛି, ଯୋଉ ଆରୋପ ରହିଛି ଯେ କି ଭାରତୀୟ ଜନତା ପାର୍ଟି ରାଜନୈତିକ ମଡେଲ କୋଡ ଅଫ କଣ୍ଡକ୍ଟକୁ ଧରିକି ଆକୁ ବନ୍ଦ କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ବିଜେଡି। ତ ସେ ପ୍ରସଙ୍ଗରେ ଯଦି ଦେଖିବା, ଯୋଉ କଟକଣା ଲାଗିବା ପରେ ବର୍ତ୍ତମାନ ଯଦି ଦେଖିବା, ବିଜେଡିର କହିବା କଥା, ବିଜେଡି ଦଳର କହିବା କଥା, ଯୋଉ କାଳିଆ ବାବଦରେ ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ ଯୋଉ ଅର୍ଥ ଯିବା କଥା, ସେ ପହଞ୍ଚି ପାରୁନାହିଁ। ତ ଖୋଦ୍ ବିଜେଡି ସୁପ୍ରିମୋ ଆସିଥିଲେ ଆଜି ଏଠିକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ। ତେଣୁ ଏ ଅର୍ଥ କେମିତି ଚାଷୀଙ୍କ ପାଖକୁ ଯିବ, ସେ ପ୍ରସଙ୍ଗରେ ପଦକ୍ଷେପ ନେବା ପାଇଁ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ରଖିଛନ୍ତି ଫେରା ଦେଇ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋଦ୍ ବିଜେଡି ସୁପ୍ରିମୋ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିଥିଲେ ଏବଂ ଅଫିସରୁ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ କାଳିଆ ଯୋଜନା ବିଷୟରେ ସେ ଆଲୋଚନା କରିବାକୁ ଆସିଥିଲେ ନିର୍ବାଚନ ଅଧିକାରୀଙ୍କ ଅଫିସକୁ। ପୂର୍ବରୁ ବିଜେଡି ବାରମ୍ବାର ଏହି ପ୍ରସଙ୍ଗ ଉଠାଇଥିଲା ଯେ ବିଜେପି ଚାପରେ ପଡ଼ି ନିର୍ବାଚନ ଅଧିକାରୀ ଏ ଯୋଜନାକୁ ବନ୍ଦ କରିଛନ୍ତି, କିନ୍ତୁ କିଛି ଫଳପ୍ରଦ ହୋଇନଥିଲା। ଆଜି ଶେଷରେ ବାଧ୍ୟ ହୋଇ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଆସିଥିଲେ ଏବଂ ସେ ଏନେଇ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ନିର୍ବାଚନ ଅଧିକାରୀଙ୍କର, ଏନେଇ ଦେଖିବା ବାକି ରହିଛି।